ସକାଳୁ ଦେଖି ଟେନସନ, ମୋବାଇଲ ଖୋଲୁ ଖୋଲୁ ଏଇ ବାଞ୍ଝ ବେପାର, ସେ ସୌମ୍ୟ ସୋନାଲି, ସୌମ୍ୟ ସୋନାଲି। ଆଉ ସୋନାଲି ଭଉଣୀ ବହୁତ ଜଣ ତ ଅଛନ୍ତି ଆଜ୍ଞା, ତାଙ୍କର କାମ ହିଁ ସେଇଆ, ସେମାନେ ଏମିତି ହିଁ ଲେଖିବେ। ଏଠି ଗୋଟେ ଭଲ ଟପିକ କୁହାଯାଉଛି, ଭଲ କଥା କୁହାଯାଉଛି। କାହାର ଯଦି ଆମେ ଆଜ୍ଞା ଭଲ ଚିନ୍ତା କରିବାନି ନା, ତାହେଲେ କାହାର ଖରାପ ବି ଚିନ୍ତା କରନ୍ତୁ ନାହିଁ ଆପଣମାନେ। ଯଦି ଆପଣମାନଙ୍କ ଭିତରୁ ଯଦି କେହି ମରିଯାଆନ୍ତି, ଆପଣଙ୍କ ପରିବାରକୁ ସେଇ ଟାଇପର କଷ୍ଟ ଆସିବ। ଆଉ ୟାଙ୍କ ଭିତରୁ ଯୋଉମାନେ ବି ଖରାପ କମେଣ୍ଟ କରୁଛନ୍ତି, ଭାଇ, ମତେ ଲାଗୁଛି ଆପଣଙ୍କୁ ଏଇଭଳିଆ ବାମ୍ଫ ପୋଲିଓ ଟୀକା ଥରେ ନବା ଦରକାର। ଯଦି ଆପଣ ବାମ୍ଫ ପୋଲିଓ ଟୀକା ନେଇକି ସୁଇସାଇଡ କରନ୍ତେ, ତାହେଲେ ଆପଣଙ୍କୁ ମଲା ପରେ, ଆପଣଙ୍କ ମଲା ପରେ ଆପଣଙ୍କ ପରିବାରକୁ ବହୁତ ସୁନ୍ଦର ଅସର ଆସନ୍ତା। ଆଉ ଯିଏ ମତେ କହୁନ ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ, ତମେ ଭଲ ଭାବରେ ଜାଣିଛ ରାଣୀ ପଣ୍ଡା ମୁଣ୍ଡ ଖରାପ କି ରାଣୀ ପଣ୍ଡା ମୁଣ୍ଡ ଭଲ। ମୋ ମୁହଁ ଖୋଲିବା ପାଇଁ ଚେଷ୍ଟା କରନି। ମୁଁ ଆବଶ୍ୟକ ପଡ଼ିଲେ ଭାଷା କହେ, ବିନା ଆବଶ୍ୟକରେ ଭାଷା କହେନି। ମୋ ସାଙ୍ଗରେ ଲାଗିଲେ ମୁଁ ଭାଷା କହେ, ମୋ ସାଙ୍ଗରେ ନ ଲାଗିଲେ ମୁଁ ବହୁତ ଭଲରେ କଥାବାର୍ତ୍ତା କରେ ସମସ୍ତଙ୍କ ସହିତ। ରାଣୀ ପଣ୍ଡା ଠାରୁ ଭଲ ମଣିଷ ଦୁନିଆରେ ଖୋଜିଲେ ବି ଆପଣମାନେ ପାଇବେ ନାହିଁ, ଆଉ ରାଣୀ ପଣ୍ଡା ଠାରୁ ପରମ ବେଧେଇ ବି ଦୁନିଆରେ ଖୋଜିଲେ ପାଇବେ ନାହିଁ। ମୁଁ କହିଦଉଛି ଆପଣମାନଙ୍କୁ, ମତେ ଗୋଟେ ଭଉଣୀ ହିସାବରେ ଦେଖିଲେ ମୋ ଠାରୁ ଭଉଣୀର ସମ୍ମାନ ପାଇବେ, ମତେ ମା ବୋଲି ଭାବିଲେ ମାର ସମ୍ମାନ ପାଇବେ, ଗୋଟେ ଦେବୀ ବୋଲି ଭାବିଲେ ଦେବୀର ସମ୍ମାନ ପାଇବେ, ଆଉ ମତେ ବେଧ ବୋଲି ଭାବିଲେ ବେଧର ସମ୍ମାନ ପାଇବେ। ନିଜର ଇଜ୍ଜତ ଯିବ, ମୋର କିଛି ହବନି, ଏଇଟା ମନେ ରଖିଥାନ୍ତୁ। କାହାର ଭଲ ଚିନ୍ତା କରିବା ତ କାହିଁ ମୁଁ କେବେ ଦେଖୁନି ଆପଣମାନଙ୍କର, ଖାଲି ଖରାପ ଚିନ୍ତା ଆଡେ ଆପଣମାନଙ୍କର ମୁଣ୍ଡ। କେବେ ଭାବିଛନ୍ତି ଗୋଟେ ମା ପାଖରୁ ଯେତେବେଳେ ଗୋଟେ ପୁଅଟେ ଚାଲି ଯାଉଛି, ସେ ମାକୁ କୋଉ ଭଳି କଷ୍ଟ ଲାଗୁଥିବ? ଆପଣ ବିଶ୍ୱାସ କରିବେନି, ମୁଁ ସକାଳୁ ଦେଖିକି ଏସବୁ ଟେନସନ, ସକାଳୁ ଦେଖିକି ଟେନସନ, ମୋବାଇଲ ଖୋଲୁ ଖୋଲୁ ଏଇ ବାଞ୍ଝ ବେପାର, ସେ ସୌମ୍ୟ ସୋନାଲି, ସୌମ୍ୟ ସୋନାଲି।